ପିଲାମାନେ ସମସ୍ତଙ୍କୁ ନମସ୍କାର। ମୁଁ ଆପଣଙ୍କର ଚିନ୍ମୟ ସାର୍। ମୁଁ ଆପଣଙ୍କ ପାଇଁ ଆଜି ନେଇ ଆସିଛି ପିଲାମାନେ କରେଣ୍ଟ ଆଫେୟାରର ପାର୍ଟ 3, ଯେଉଁଟାକି ପ୍ରିଭିୟସ୍ 6 ମନ୍ଥର ବଛା ବଛା କ୍ୱେଶ୍ଚନ୍ ଆପଣଙ୍କମାନଙ୍କ ପାଇଁ ଅପକମିଂ ଏକ୍ଜାମ୍ ପାଇଁ ନିହାତି ଇମ୍ପୋର୍ଟାଣ୍ଟ ରହିବ। ତେଣୁ ଆପଣ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ। ପ୍ରଥମ କ୍ୱେଶ୍ଚନ୍ ପିଲାମାନେ, କ୍ୱେଶ୍ଚନ୍ ଅଛି, the duration of Stand Up India scheme has been extended to dash. ତାମାନେ ଯେଉଁ ଆପଣଙ୍କର ଷ୍ଟାଣ୍ଡ ଅପ୍ ଇଣ୍ଡିଆ ସ୍କିମ୍ ହେଇଥିଲା, ପିଲାମାନେ ଜାଣିଛନ୍ତି, ଆଗେ ଟିକେ କହିଦେବି ଷ୍ଟାଣ୍ଡ ଅପ୍ ଇଣ୍ଡିଆ ସ୍କିମ୍ କ'ଣ। ସେଇ ସ୍କିମ୍ଟା ପିଲାମାନେ 2016ରେ ଲଞ୍ଚ ହେଇଥିଲା। ପ୍ରଥମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ 2016ରେ ସେ ସ୍କିମ୍ଟାକୁ ଲଞ୍ଚ କରିଥିଲେ। କ'ଣ ପାଇଁ? ଆକ୍ଚୁଆଲି ସେଟାର ଉଦ୍ଦେଶ୍ୟ ଥିଲା ଫ୍ୟାସିଲିଟେଟ୍ କରିବା ପାଇଁ, ଲୋନ୍ ଦେବା ପାଇଁ SC, ST, women ମାନଙ୍କୁ, ପ୍ରମୋଟିଂ କରିବା ପାଇଁ ଏଣ୍ଟରପ୍ରିନରସିପ୍ ଏମଙ୍ଗ ଦେମ୍, ସେମାନଙ୍କ ମଧ୍ୟରେ ଆପଣମାନଙ୍କର ଏଣ୍ଟରପ୍ରିନରସିପର ପ୍ରମୋଟିଂ କରିବା ପାଇଁ, ତାଙ୍କୁ ଲୋନ୍ ଦେବା ପାଇଁ SC, ST ଏବଂ ଓମେନ୍ ମାନଙ୍କ ପାଇଁ ଏଇ ସ୍କିମ୍ଟି କରାହେଇଥିଲା, ଯୋଉଟାକି 2016ରେ ଲଞ୍ଚ ହେଇଥିଲା। ତାର ଏକ୍ସଟେନସନ ସେଣ୍ଟର କେତେ ଦିନ ପୁଣି କୋଉ ଇୟରକୁ କରିଛି? ପିଲାମାନେ, ଅପସନ ଅଛି ଆପଣମାନଙ୍କ ପାଇଁ 2022, 2023, 2024, 2025। ପିଲାମାନେ, କରେକ୍ଟ ଆନ୍ସର ହେଲା 2025 ପର୍ଯ୍ୟନ୍ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସେଇ ସ୍କିମ୍ ଷ୍ଟାଣ୍ଡ ଅପ୍ ଇଣ୍ଡିଆ ସ୍କିମ୍କୁ ଏକ୍ସଟେନସନ କରିଛି। ବୁଝିଲା ପିଲାମାନେ? ନେକ୍ସଟ କ୍ୱେଶ୍ଚନ ନମ୍ବର ଯିବା, Question number 2. Name the Indian junior wrestler who won the gold medal at the 2021 World Cadet Wrestling Championship in 73 kg category. ଇଣ୍ଡିଆନର କେଉଁ ବା କିଏ ଜୁନିୟର ରେସଲର ଯିଏକି ଗୋଲ୍ଡ ମେଡାଲ ପାଇଛନ୍ତି, ଯୋଉଟାକି 2021 ୱାର୍ଲଡ କ୍ୟାଡେଟ ରେସଲିଂ ଚାମ୍ପିଅନସିପର 73 କିଲୋ କ୍ୟାଟେଗୋରୀରେ? ଅପସନ ଅଛି ପିଲାମାନେ, ପୂଜା ଗହଲଟ, ରେଶମା ମାନେ, ପ୍ରିୟା ମଲ୍ଲିକ, ମଞ୍ଜୁ କୁମାରୀ। ପିଲାମାନେ, ସଠିକ ଆନ୍ସର ହେଉଛି, ଆପଣମାନେ ଜାଣି ରଖିଥାନ୍ତୁ, ପ୍ରିୟା ମଲ୍ଲିକ ଏଇଥର ଜୁନିୟରରେ 73 କ୍ୟାଟେଗୋରୀରେ ଆପଣଙ୍କର ଗୋଲ୍ଡ ମେଡାଲ ପାଇଛନ୍ତି। ମୁଁ ଯଦି କହିଦେବି, ଏଇ ଯୋଉ ପିଲାମାନେ ଆପଣ ଭାବୁଥିବେ ଯେ ଏଇ ଯୋଉ ସାର୍ କ'ଣ ଏଇ କ୍ୟାଟେଗୋରୀ ଯୋଉ କହିଲେ ୱାର୍ଲଡ କ୍ୟାଡେଟ ରେସଲିଂ ଚାମ୍ପିଅନସିପ, ଏଇଟା କ'ଣ? ପିଲାମାନେ, ଏଇଟା ହେଲା ଗୋଟେ, this is a tournament ଯୋଉଠିକି best Greco Roman ନହେଲେ ଫ୍ରି ଷ୍ଟାଇଲ ଓମେନ୍ ରେସଲର ମାନଙ୍କର ୱାର୍ଲଡ ୱାଇଡ ବିଲୋ 17 ଏଜ୍ ମାନଙ୍କର ଏଠି କମ୍ପିଟ୍ ହୁଏ। ଏଇ ଯୋଉ ଟୁର୍ଣ୍ଣାମେଣ୍ଟ ଚାମ୍ପିଅନସିପର ନାଁ କହିଲି, ସେଇଠି ଆମର ପ୍ରିୟା ମଲ୍ଲିକ, ଯିଏକି ଇଣ୍ଡିଆରୁ ବିଲଙ୍ଗସ୍ କରୁଛନ୍ତି, ଜୁନିୟର ରେସଲର, ସେ ଗୋଲ୍ଡ ମେଡାଲ ପାଇଛନ୍ତି। ବୁଝିହେଲା ପିଲାମାନେ? ତେଣୁ ଆନ୍ସର ହେଲା option C. Clear? Question number 3. Question number 3 ପିଲାମାନେ କହିଛି, the Ministry of Science and Technology will set up a first of its kind center excellence for Northeast in which state? Ministry of Science Technology ଗୋଟେ ସେଟଅପ୍ କରିଛି ତାର ପ୍ରଥମ ସେଣ୍ଟର, ଯୋଉଟା କି କହୁଛି ନା କ'ଣ, Center for Excellence, Center of Excellence ର ନର୍ଥ ଇଷ୍ଟରେ କରିଛି। ତାହା କୋଉ ଷ୍ଟେଟରେ? ଅପସନ ପିଲାମାନେ ଅଛି ମଣିପୁର, ଅରୁଣାଚଳ ପ୍ରଦେଶ, ସିକିମ, ଆସାମ। ପିଲାମାନେ, ଏଠି ଏଇ ଯୋଉ ସେଟଅପ୍ କଥା କହିବି, ଏହାର ଆନ୍ସର ହେଲା ଅପସନ ବି, ଅରୁଣାଚଳ ପ୍ରଦେଶରେ ହେଇଛି। ତା ବାବଦରେ ଯଦି କହିବି, ଟିକେ ଜାଣି ରଖିଥାନ୍ତୁ। ଏଇ ଯୋଉ ଆପଣଙ୍କର ଏଇ ଯୋଉ ଲଞ୍ଚ କରାହେଇଛି ଏଇ ଯୋଉ ସେଣ୍ଟରଟି, ତାର ଆକ୍ଚୁଆଲି ଉଦ୍ଦେଶ୍ୟ ରହିଛି କଣ ପାଇଁ ନା ବାୟୋ ରିସୋର୍ସ ଆଉ ସଷ୍ଟେନେବୁଲ ଡେଭଲପମେଣ୍ଟ ପାଇଁ। ବାୟୋ ରିସୋର୍ସ ଆଉ ସଷ୍ଟେନେବୁଲ ଡେଭଲପମେଣ୍ଟ ପାଇଁ ଆପଣଙ୍କର ମିନିଷ୍ଟ୍ରି ଅଫ ସାଇନ୍ସ ଟେକ୍ନୋଲୋଜି ଏଇ ଯୋଉ ଫାଷ୍ଟ ତାର ସେଣ୍ଟରଟାକୁ ଅରୁଣାଚଳ ପ୍ରଦେଶରେ ସେଟଅପ୍ କରାଇଛି, ଯୋଉଟା କି ପିଲାମାନେ ସାଙ୍କସନ ହେଇଛି କାହା କୋଉ ଡିପାର୍ଟମେଣ୍ଟରୁ ନା Department of Biotechnology. Department of Biotechnology ଏଇ ପ୍ରୋଜେକ୍ଟଟାକୁ ସାଙ୍କସନ କରିଛନ୍ତି। ବୁଝିହେଲା ପିଲାମାନେ? କ୍ଲିୟର? ଅପସନରେ ଆନ୍ସର ହେଲା ଅପସନ ବି, ବାୟୋଟେକ୍ନୋଲୋଜି ଡିପାର୍ଟମେଣ୍ଟ ଏଟାକୁ ସାଙ୍କସନ କରିଛି। ଯିବା ପିଲାମାନେ କ୍ୱେଶ୍ଚନ ନମ୍ବର 3 କୁ। କ୍ୱେଶ୍ଚନ ନମ୍ବର 3 ଅଛି which state, sorry, question number 4, which state has recently held first ever elections of Balika Panchayat? ପିଲାମାନେ, ବହୁତ important question, that will take up issues pertaining to adolescent girls and women in the village. ତାମାନେ କ୍ୱେଶ୍ଚନ ପଚାରୁଛି, ଏବେ ରିସେଣ୍ଟଲି କେଉଁଠି ପ୍ରଥମ ଇଲେକ୍ସନ ହେଇଛି ଗୋଟେ ବାଳିକା ପଞ୍ଚାୟତ, ଯୋଉଟା କି ଇସ୍ୟୁ କୋଉମାନଙ୍କର ନା ଆଡୋଲସେଣ୍ଟ ଗାର୍ଲସ ଆଉ ଓମେନ ମାନଙ୍କର ଗାଁର ନେଇକି, ସେଇମାନଙ୍କୁ ଇସ୍ୟୁକୁ ନେଇକି ବାଳିକା ପଞ୍ଚାୟତ ଇଲେକ୍ସନ ଗୋଟେ କୋଉ ଷ୍ଟେଟରେ ଏଟା ପ୍ରଥମେ ଆରମ୍ଭ ହେଇଛି? ପିଲାମାନେ, ଅପସନ ଅଛି ମହାରାଷ୍ଟ୍ର, ସେକେଣ୍ଡ ଅପସନରେ ଅଛି ଆପଣଙ୍କର ପଞ୍ଜାବ, ଗୁଜୁରାଟ, ହରିୟାଣା। ପିଲାମାନେ, ଏଠି ଆନ୍ସର ହେଲା ଅପସନ ସି, ଗୁଜୁରାଟରେ ଏଇଟା ଅଲରେଡି ହେଇଛି। ସେ ଭିଲେଜର ନାଁଟା ବି ପିଲାମାନେ ରଖିଥିବେ। ଭିଲେଜର ନାଁଟା ମନେ ହେଲା Kunwariya village of Kutch district, KUTCH, ଯୋଉଟାକି ଆପଣଙ୍କର ଗୁଜରାଟରେ ଯାଉଛି। ଏଇ ଡିଷ୍ଟ୍ରିକ୍ଟର ସେ ଭିଲେଜ ନାଁଟା ବି ମନେ ରଖିଥିବେ, କେତେବେଳେ ବି ଯଦି ଏକ୍ଜାମରେ ପଚାରିଦିଏ। ଏଇ ଜାଗାରେ ୟଙ୍ଗ ଫିମେଲ୍ସ ମାନେ, ଯୋଉମାନେ ଆପଣଙ୍କର ଏଜ୍ ମାନି ନିଅନ୍ତୁ ଆଡଲସେଣ୍ଟ ମାନେ 10ରୁ 21, ଯୋଉମାନେ କଣ୍ଟେଷ୍ଟେଡ ହେଇଥିଲେ, ଏଇ ଯୋଉ ୟୁନିକ୍ ପଞ୍ଚାୟତ ଗୋଟେ ହେଇଛି, ଅଲଗା ପଞ୍ଚାୟତ ଗୋଟେ ଯୋଉଟା ନାଁ ଦେଲି ବାଳିକା ପଞ୍ଚାୟତ ବୋଲି କୁହାହେଇଛି। ସେ actually A panchayat will run by the girls and for the girls. ଇଏ କେବଳ ଏ ପଞ୍ଚାୟତକୁ ରନ୍ କରାହେଇଛି ଆଡୋଲସେଣ୍ଟ ଗାର୍ଲ ମାନଙ୍କ ଦ୍ୱାରା ଏବଂ ତାଙ୍କ ମାନଙ୍କ ପାଇଁ। ବୁଝିହେଲା ପିଲାମାନେ? ଆନ୍ସର ହେଲା ଗୁଜୁରାଟ। ଟିକେ ଟିକେ ଏ ଜିନିଷ ଗୁଡାକୁ ମନେ ରଖୁଥିବେ ପିଲାମାନେ। ଯଦି କେଉଁମାନେ ମୋର ପୂର୍ବ ଦୁଇଟି ପାର୍ଟର ଭିଡିଓ ଦେଖିନାହାନ୍ତି, ଆପଣ ଯାଇକି ପ୍ଲେ ଲିଷ୍ଟରେ ମୋ ଚ୍ୟାନେଲରେ ଦେଖିପାରିବେ। ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରିନିଅନ୍ତୁ ଡେଲି ଏମିତି ଅପଡେଟ୍ ପାଇବା ପାଇଁ। କ୍ୱେଶ୍ଚନ ନମ୍ବର 5 ଦେଖିବା। What is India's rank in the list of agricultural produce exports in 2019? 2019 export ଯୋଉ ଆମର agriculture produce report ଅନୁସାରେ ଇଣ୍ଡିଆର rank କେତେ ନମ୍ବରରେ ଆସୁଛି? ଅପସନ ଅଛି 6th, 7th, 8th, 9, 10th। ପିଲାମାନେ, ଏହାର ସଠିକ ଆନ୍ସର ହେଲା ଇଣ୍ଡିଆର ରାଙ୍କ 9 ନମ୍ବରରେ ଆସିଛି, ନାଇନ୍ଥରେ, ଯୋଉଟା କି ଆପଣଙ୍କର ଆମର ବହୁତ ଖୁସିର କଥା, ଇଣ୍ଡିଆ ଟପ୍ 10 ଲିଷ୍ଟ ଭିତରକୁ ପଳେଇ ଆସିଛି, 9 ନମ୍ବରକୁ ପଳେଇ ଆସିଛି। ଆପଣ ମନେ ରଖିଥିବେ, ଜାଣିଥିବେ WTO, ଜାଣିଛନ୍ତି WTO, World Trade Organization। World Trade Organization ଦ୍ୱାରା ଯୋଉ ରିପୋର୍ଟ ମିଳିଥାଏ ଆପଣଙ୍କର ଏକ୍ସପୋର୍ଟ କରିବା ଭିତରେ ଆମର ଇଣ୍ଡିଆ ରାଙ୍କ 9 ନମ୍ବରକୁ ପଳେଇ ଆସିଛି। ବୁଝିହେଲା ପିଲାମାନେ? ନେକ୍ସଟ କ୍ୱେଶ୍ଚନ ନମ୍ବର ଯିବା 6। 6 କ୍ୱେଶ୍ଚନ କହିଛି, which state will be the first Indian state to issue educational documents using blockchain technology? କେଉଁ ଷ୍ଟେଟ ଇଣ୍ଡିଆର ପ୍ରଥମେ ଯିଏକି ଇସ୍ୟୁ କରିଛନ୍ତି ଏଜୁକେଶନାଲ ଡକୁମେଣ୍ଟ ମାନଙ୍କୁ ବ୍ଲକ୍ ଚେନ୍ ଟେକ୍ନୋଲୋଜି ଦ୍ୱାରା ଇସ୍ୟୁ କରିବା ପାଇଁ? ପିଲାମାନେ, ଅପସନ ଅଛି ମହାରାଷ୍ଟ୍ର, ମଧ୍ୟପ୍ରଦେଶ, କର୍ଣ୍ଣାଟକ, ତାମିଲନାଡୁ। ପିଲାମାନେ, ଅପସନ ଏଠି ଠିକ ହେଲା ମହାରାଷ୍ଟ୍ର, ଅପସନ ଏ। ମହାରାଷ୍ଟ୍ର ସରକାର ଆପଣମାନଙ୍କର ଏଇ ଯୋଉ ବ୍ଲକ୍ ଚେନ୍ ଟେକ୍ନୋଲୋଜି କଣ ପିଲାମାନେ? ଏଇ ଟେକ୍ନୋଲୋଜି ଦ୍ୱାରା ଆପଣଙ୍କୁ ଅନଲାଇନ ଯୋଉ ଆପଣଙ୍କର ସଫ୍ଟ କପି ଯୋଉ ଭଳିଆ ମିଳେ, ସେଟାରେ କୌଣସି ହ୍ୟାକ୍ ହେଇପାରିବନି, ଡୁପ୍ଲିକେଟ ହେଇପାରିବନି, ଠକାମି ହେଇପାରିବନି। ସେଇ ରିଲେଟେଡ ପାଇଁ ସବୁ ଡକୁମେଣ୍ଟ, ଏଜୁକେସନାଲ ଡକୁମେଣ୍ଟ, ସାର୍ଟିଫିକେଟକୁ ଆପଣ ଏଇଥିରେ ଇସ୍ୟୁ କରେଇଛନ୍ତି ସରକାର। ଏଇ ମହାରାଷ୍ଟ୍ର ସରକାର ଏଇଟା କରିବା ପାଇଁ ସେ ଗଭର୍ଣ୍ଣମେଣ୍ଟ ପାର୍ଟନର କରିଛନ୍ତି କାହା ଦ୍ୱାରା ନା ଗୋଟେ କମ୍ପାନୀ ନାଁ ହେଲା ଲେଜିଟ୍ ଡକ୍। ପିଲାଟା କମ୍ପାନୀ ନାଁର ବି ପିଲାମାନେ ମନେ ରଖିଥିବେ, କେତେବେଳେ ପକେଇଦିବ କ୍ୱେଶ୍ଚନ କି ଲେଜିଟ୍ ଡକ୍ ଯୋଉ କମ୍ପାନୀ ଦ୍ୱାରା ଇଏ ମହାରାଷ୍ଟ୍ର ପାର୍ଟନର କରିଛି ଏଇ ଯୋଉ ବ୍ଲକ୍ ଚେନ୍ ଟେକ୍ନୋଲୋଜି ଦ୍ୱାରା ସାର୍ଟିଫିକେଟ ମାନେ ଏଜୁକେସନାଲ ସାର୍ଟିଫିକେଟ ଇସ୍ୟୁ କରିବା ପାଇଁ। ବୁଝିଗଲା ପିଲାମାନେ? ଚାଲନ୍ତୁ ଦେଖିବା କ୍ୱେଶ୍ଚନ ନମ୍ବର 7। କ୍ୱେଶ୍ଚନ ନମ୍ବର 7 କଣ ଅଛି ପିଲାମାନେ? Renowned personality Jayanti passed away recently. He was a veteran dash. ଆପଣମାନେ ଶୁଣିଥିବେ ନ୍ୟୁଜରେ କି ଜଣେ ଭଲ ବିଖ୍ୟାତ ଲୋକ ପାସ୍ କରି ଯାଇଛନ୍ତି, ଯିଏକି ଭେଟେନାରୀ କଣ ଥିଲେ? ତାଙ୍କ ନାଁ ଥିଲା ଜୟନ୍ତୀ। ସେ କଣ ଥିଲେ? ଅପସନ ଅଛି ସିଙ୍ଗର, ଆକ୍ଟର, ପଲିଟିସିଆନ, ଜର୍ଣ୍ଣାଲିଷ୍ଟ। ପିଲାମାନେ, ସିଏ ଜଣେ ଫେମସ ସାଉଦେନ ଆକ୍ଟର। ମନେ ରଖିଥିବେ, ଅପସନ ବି ରେ ଅଛି। ସେ ସାଉଦର୍ନ ଆକ୍ଟର 76 ଇୟରରେ ସେ ତାଙ୍କର ପାସ୍ ଆୱେ, ମାନେ ଆମଠୁ ଚାଲି ଯାଇଛନ୍ତି, ମୃତ୍ୟୁବରଣ କରିଛନ୍ତି। ସେ ତାଙ୍କର କ୍ୟାରିୟର ପିଲାମାନେ ଆରମ୍ଭ କରିଥିଲେ 1963ରେ। ସେ ତାଙ୍କର ପ୍ରଥମ କ୍ୟାରିୟର ଆରମ୍ଭ କରିଥିଲେ ଜୟନ୍ତୀ ଯିଏ। ଆଉ ସିଏ ପପୁଲାରଲି ଆପଣ କାନାଡା, ଯଦି କାନାଡା ଇଣ୍ଡଷ୍ଟ୍ରି କହିବେ, ତାଙ୍କୁ ପପୁଲାରଲି ଜଣାଯାଏ ଗଡେସ୍ ଅଫ ଆକ୍ଟିଂ, ଯାହାକୁ ଆପଣ ଶୁଣିଥିବେ ଅଭିନୟ ସରାଧେ ତାଙ୍କୁ ଜଣାଯାଏ। କାହାକୁ? ଏଇ ଯୋଉ ପର୍ସନାଲିଟି ଜୟନ୍ତୀ, ଯୋଉ ବ୍ୟକ୍ତିତ୍ୱ, କାହାର ବ୍ୟକ୍ତିତ୍ୱ ନା ଏଇ ଯୋଉ ନାଁଟା ମୁଁ ଦେଖେଇଲି ଜୟନ୍ତୀଙ୍କ ନାମରେ ଜଣେ କାନାଡା ଇଣ୍ଡଷ୍ଟ୍ରିର ସେ ଜଣେ ଫେମସ, ତାଙ୍କୁ ଗଡେସ୍ ଅଫ ଆକ୍ଟିଂ ବୋଲି ଜଣାଯାଏ। ତାଙ୍କର କ୍ୟାରିୟର ସେ 1963ରେ ଷ୍ଟାର୍ଟ କରିଥିଲେ। ତେଣୁ ସେ ଜଣେ ଆନ୍ସର ହେଲେ ଏଠି ମାରିଲେ ଆକ୍ଟର। ବୁଝିହେଲା ପିଲାମାନେ? କ୍ୱେଶ୍ଚନ ନମ୍ବର ଯିବା 8 କୁ। 8ରେ ପିଲାମାନେ କ୍ୱେଶ୍ଚନ କହିଛି, which of the following countries have been inducted as a member in International Cricket Council? ପିଲାମାନେ, ICC ଜାଣିଥିବେ ଆପଣମାନେ, ଯୋଉମାନେ ଖେଳ ଦେଖୁଥିବେ ICC ବାବଦରେ ଜାଣିଥିବେ। ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ ଏବେ ରିସେଣ୍ଟଲି କେଉଁ କଣ୍ଟ୍ରିକୁ ଆଡମିଟ କରିଛି ବା ଇଣ୍ଡକ୍ଟ କରିଛି ମେମ୍ବର ହିସାବରେ? ଅପସନ ଅଛି Tajikistan, Uzbekistan, Switzerland, both A and C। ପିଲାମାନେ, ଆକ୍ଚୁଆଲି ୟା ବାବଦରେ କହିଲେ ଏଠି ତ ଆନ୍ସର ହବ option D, both A and C, କିନ୍ତୁ ତା ବାବଦରେ ଟିକେ କହିଦେବି ପିଲାମାନେ। ଆକ୍ଚୁଆଲି ବର୍ତ୍ତମାନ ରିସେଣ୍ଟ ICC ତିନିଟା କଣ୍ଟ୍ରିକୁ କରେଇଛି, ଗୋଟେ ସୁଇଜରଲ୍ୟାଣ୍ଡ, ବୁଝିଲା ପିଲାମାନେ? ଆଉ ଗୋଟେ ହେଲା ତାଜିକିସ୍ତାନ, ଆଉ ଗୋଟେ ରିସେଣ୍ଟ କରିଛି, ତାର ନାଁ ହେଲା ପିଲାମାନେ ମଙ୍ଗୋଲିଆ। ଏ ତିନି, ଏଟା ତ ଅପସନରେ ନାହିଁ, ତେଣୁ ଏଠି ମଙ୍ଗୋଲିଆ। ଏ ତିନିଟା କଣ୍ଟ୍ରି ବର୍ତ୍ତମାନ ଆଡମିଟ ହେଇଛନ୍ତି ଆପଣଙ୍କର ମେମ୍ବର ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲରେ। ସେମାନେ ଆଇସିସି ର 94 ଯୋଉ ଆସୋସିଏଟ ମେମ୍ବର ଭିତରେ ଏବେ ବର୍ତ୍ତମାନ ଅଛନ୍ତି। ଆସୋସିଏଟ ମେମ୍ବର ଅଛନ୍ତି ଆଇସିସି ର ଯୋଉ 94 ନେସନ ଅଛନ୍ତି, ତାଙ୍କ ଭିତରେ ଏଇ ତିନି ଜଣ ଅଛନ୍ତି। ତେଣୁ ଏଇଠିକାର ଆନ୍ସର ପିଲାମାନେ ମାରିବେ ଅପସନ ଅନୁସାରେ ବୋଥ ଏ ଆଣ୍ଡ ସି, ତାମାନେ ତାଜିକିସ୍ତାନ ଆଉ ସୁଇଜରଲ୍ୟାଣ୍ଡ ହବ। ପିଲାମାନେ, ଏଟାକୁ ବି ମନେ ରଖିଥିବେ, ମଙ୍ଗୋଲିଆ ବି ରିସେଣ୍ଟ ଯାଇଛି ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲର ଆସୋସିଏଟ ମେମ୍ବରରେ ଜଏନ ହେଇଛନ୍ତି, 94 ଯୋଉ ଆସୋସିଏଟ ମେମ୍ବର ଅଛି। ବୁଝିଗଲା ପିଲାମାନେ? Very good. ଯିବା next question number 9। Question number 9 କହିଛି ପିଲାମାନେ, which state government has launched the My GOV, ମାନେ My Government Meri Sarkar portal through which the people of the state can give various feedbacks to the government? କେଉଁ ସରକାରଙ୍କ ରାଜ୍ୟର? ବଢିଆ କ୍ୱେଶ୍ଚନ ପିଲାମାନେ, ଦେଖନ୍ତୁ ରିସେଣ୍ଟ ଜିନିଷ, ଆପଣମାନେ ନିଶ୍ଚିତ ଏକ୍ଜାମରେ ଏଇଭଳିଆ କ୍ୱେଶ୍ଚନ ପାଇବେ ଆଉ ସେତେବେଳେ ଆପଣଙ୍କୁ ଖୁସି ଲାଗିବ ଯଦି ଆପଣ ଏକୁ ନିଶ୍ଚିତ ଭାବରେ ଭଲ ଭାବେ ପଢିଥିବେ। କେଉଁ ସରକାର ଆମ ଦେଶରେ ଲଞ୍ଚ କରିଛନ୍ତି ଏଇ ଯୋଉ ମାଇ ଜିଓଭି ମେରି ସରକାର ଯୋଉ ପୋର୍ଟାଲ ଲଞ୍ଚ କରିଛନ୍ତି? କଣ ପାଇଁ ନା ପିପୁଲ ମାନେ, ଲୋକମାନେ, ତାଙ୍କର ଜନସାଧାରଣ ମାନେ ସରକାରକୁ ଫିଡବ୍ୟାକ୍ ଦେଇପାରିବେ ଏବଂ ସରକାରର ବି ଯୋଉ ସ୍କିମ୍ ଆସୁଛି ସେମାନେ ତା ଦେହରେ ଅପଡେଟ୍ ହେଇପାରିବେ। ଅପସନ ଅଛି ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ହିମାଚଳ ପ୍ରଦେଶ, ଆନ୍ଧ୍ରପ୍ରଦେଶ। ପିଲାମାନେ, ସଠିକ ଆନ୍ସର ହେଲା ଏଠି ଆପଣଙ୍କର ଆନ୍ସର ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶର ଆପଣଙ୍କର ସିଏମ ଯୋଗୀ ଆଦିତ୍ୟନାଥ ଏଇ ପୋର୍ଟାଲଟିକୁ ପ୍ରଥମେ କଣ କରିଛନ୍ତି? ତାଙ୍କ ଷ୍ଟେଟରେ ଲାଗୁ କରିଛନ୍ତି। ବୁଝିହେଲା ପିଲାମାନେ? Next question number 10। Question number 10 ରେ କହିଛି ପିଲାମାନେ, which nation has successfully test fire S-500 air defense missile system recently? କେଉଁ ଦେଶ ରିସେଣ୍ଟଲି S-500 air defence ମିସାଇଲକୁ ରିସେଣ୍ଟଲି କଣ କରିଛି, ସକ୍ସେସଫୁଲି ଟେଷ୍ଟ ଫାୟାର କରିଛି? ଅପସନ ଅଛି ରୁଷିଆ, ୟୁଏସ୍, ଅଷ୍ଟ୍ରେଲିଆ, ୟୁଏଇ। ପିଲାମାନେ, ସଠିକ ଆନ୍ସର ହେଉଛି ରୁଷିଆ। ଅପସନ ଏ ରେ ଆପଣମାନେ ପାଇପାରିବେ ରୁଷିଆ ଅଛି ପିଲାମାନେ। ସାଉଥ, ଏଟା କୋଉଠି ହେଇଥିଲା ସେ ଜାଗାଟା ବି ମନେ ରଖିଥାନ୍ତୁ, Southern Training Range। Southern Training Range ଜାଗା ନାଁଟା ପିଲାମାନେ କାପୁସ୍ତିନ ୟାର। ସାଉଦର୍ନ ଟ୍ରେନିଂ ରେଞ୍ଜ କାପୁସ୍ତିନ ୟାରରେ ଏଇଟାକୁ ଲଞ୍ଚ କରାହେଇଥିଲା। ପିଲାମାନେ, S-500 କୁ ଏହାର ଅଲଗା ନାଁଟା ମନେ ରଖିଥିବେ, କେତେବେଳେ ବି ପଚାରେ, ତାକୁ ଅଲଗା ନାଁରେ ବି ଜଣାଯାଏ ପ୍ରୋମେଟ୍ରି, PROMETRY, ପ୍ରୋମେଟ୍ରି ବୋଲି ଜଣାଯାଏ। କାହାକୁ? S-500 କୁ ପ୍ରୋମେଟ୍ରି ବୋଲି କୁହାଯାଏ। ବୁଝିହେଲା ପିଲାମାନେ? କୋଉ କଣ୍ଟ୍ରି କରିଥିଲା ଆପଣ, କୋଉ ନେସନ? ଆନ୍ସର ହେଲା ରୁଷିଆ। କ୍ଲିୟର? Very good. ଯିବା next question 11। Which city has been selected for International Clean Air Catalyst Program? କେଉଁ ସହର ଇଣ୍ଟରନ୍ୟାସନାଲ କ୍ଲିନ୍ ଏୟାର କାଟାଲିଷ୍ଟ ପ୍ରୋଗ୍ରାମରେ ସିଲେକ୍ଟ ହେଇଛି? ଅପସନ ଅଛି ଅହମ୍ମଦାବାଦ, ହାଇଦ୍ରାବାଦ, ଇନ୍ଦୋର, ଜୟପୁର। ପିଲାମାନେ, କଣ ହବ ଆନ୍ସର? ପିଲାମାନେ, option C Jaipur, sorry, option C Indore. Option C ବୋଲି କହିଲି ଇନ୍ଦୋର। ଇନ୍ଦୋର ପିଲାମାନେ ସିଟିଟା କୋଉଠି ଯାଉଛି? କୋଉ ସହରରେ, ସରି, କୋଉ ରାଜ୍ୟରେ? ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶରେ ପିଲାମାନେ ଇନ୍ଦୋର ଯାଉଛି। ଇନ୍ଦୋରକୁ ପିଲାମାନେ ମନେ ରଖିଥିବେ, ଯଦି କ୍ୱେଶ୍ଚନ ପଚାରେ which city is also known as the cleanest city in India, ତାହେଲେ cleanest city India in Indore ବି କହିପାରିବେ। ବୁଝିହେଲା ପିଲାମାନେ? Cleanest city in India. Very good. Question number 12। Question number 12 ପିଲାମାନେ କଣ କହିଛି? Who bagged top position in ICC Women's ODI player ranking in batting category? Batting category ରେ କିଏ ବର୍ତ୍ତମାନ ICC women ର ODI player ranking ରେ ଟପ୍ କୁ ଯାଇଛନ୍ତି? ଅପସନ ଅଛି ସଫାଲି ଭର୍ମା, ମିତାଲି ରାଜ, ଷ୍ଟାଫିନି ଟେଲର, ଲିଜେଲି ଲି। ଅପସନ ଚାରୋଟି କହିଲି ପିଲାମାନେ, କହିପାରିବେ? ପିଲାମାନେ ଜାଣିଥିବେ ଆପଣଙ୍କର MRF Tyres ICC Women One Day player ranking ଏବେ ରିସେଣ୍ଟ ହେଇଛି। MRF Tyres ICC Women One Day player ranking ରେ ଆପଣମାନଙ୍କର ମିତାଲି ରାଜ ବର୍ତ୍ତମାନ ଅଛନ୍ତି ଓମେନ୍ସ ର ବ୍ୟାଟ୍ସମ୍ୟାନ ରାଙ୍କିଙ୍ଗ କ୍ୟାଟେଗୋରୀରେ ଟପ୍ ପୋଜିସନ ଅଛନ୍ତି। ବୁଝିହେଲା ପିଲାମାନେ? ଏଠି ଗୋଟେ ଏକ୍ସଟ୍ରା ଜିନିଷ କହିଦେବି, ମନେ ରଖିଥାନ୍ତୁ। ଆପଣ ଯଦି ୱାନ୍ ଡେ ର MRF ICC men one day player ର ରାଙ୍କିଙ୍ଗ ପଚରାଯାଏ ପିଲାମାନେ, ବର୍ତ୍ତମାନ କିଏ ଅଛନ୍ତି? କିଏ କହିପାରିବେ? ବର୍ତ୍ତମାନ ଅଛନ୍ତି ବାବର ଆଜାମ, ପାକିସ୍ତାନ ପ୍ଲେୟର ବାବର ଆଜାମ ଅଛନ୍ତି ବର୍ତ୍ତମାନ ଟପ୍ ଲିଷ୍ଟରେ।
ବୁଝିଗଲା ପିଲାମାନେ? ବାବର ଆଜାମ ବିଲଙ୍ଗସ କରୁଛନ୍ତି ପାକିସ୍ତାନ। କ୍ଲିୟର ପିଲାମାନେ? ଦେଖନ୍ତୁ, ଏଠି ଦିଟା କ୍ୱେଶ୍ଚନ ଆପଣମାନେ ପାଇଲେ। ତାପରେ question number 13, famous sports person Nandu Natekar was associated with which sports, who passed away recently? Famous ଖେଳାଳି ଜଣେ ନନ୍ଦୁ ନାଟେକର, ସିଏ କେଉଁ ସ୍ପୋର୍ଟସ ସାଙ୍ଗରେ ରିଲେଟେଡ ଯିଏ ଏବେ ଚାଲିଗଲେ, ତାଙ୍କର ଡେଥ୍ ହେଇଯାଇଛି? ଅପସନ ଅଛି ପିଲାମାନେ କ୍ରିକେଟ, ତାପରେ ଆପଣଙ୍କର ହକି, ତାପରେ ଟେନିସ୍, ତାପରେ ବ୍ୟାଡମିଣ୍ଟନ। ପିଲାମାନେ, କଣ ଆନ୍ସର ହବ? ପିଲାମାନେ, ଏଠି ଆନ୍ସର ହବ ଅପସନ ଡି, ବ୍ୟାଡମିଣ୍ଟନ। ସିଏ ଜଣେ ବହୁତ ବଡ ଫେମସ ବ୍ୟାଡମିଣ୍ଟନ ଖେଳାଳି ଥିଲେ। ଆପଣମାନେ ମନେ ରଖିଥିବେ, ସିଏ ପୁନେରେ ତାଙ୍କର ଏବେ ତିରୋଧାନ ହେଇଥିଲା। ପୁନେରେ, ଜାଗା ନାଁ ମନେ ରଖିଦେଇଥିବେ, ପୁନେରେ ହେଇଥିଲା। ସିଏ ଫାଷ୍ଟ ପିଲାମାନେ ମନେ ରଖିଥିବେ, ୟାଙ୍କର ଗୋଟେ ଫିଚର୍ସ କହିଦେବି ବା ତାଙ୍କ ବାବଦରେ। ସିଏ ପ୍ରଥମ first batch of the Arjun Award receipt। ତାମାନେ ଅର୍ଜୁନ ଆୱାର୍ଡ ଯେତେବେଳେ ମିଳିଥିଲା, କେତେବେଳେ? 1961 ସମୟରେ ଇଏ ସେତେବେଳେ ସେଇ ଯୋଉ ବେଚରେ ପ୍ରଥମ ଅର୍ଜୁନ ପୁରସ୍କାର ପାଇଥିଲେ, ଯେତେବେଳେ ଏ ଆୱାର୍ଡସଟା ଇଣ୍ଟ୍ରୋଡ୍ୟୁସ ହେଇଥିଲା। ବୁଝିଲା ପିଲାମାନେ? କିଏ ପାଇଥିଲେ, କାହା କଥା ମୁଁ ବର୍ତ୍ତମାନ ଡିସ୍କସନ କରୁଛି ନା ନନ୍ଦୁ ନାଟେକର। କ୍ଲିୟର ପିଲାମାନେ? ସେ ଥିଲେ ଜଣେ ଫେମସ ବ୍ୟାଡମିଣ୍ଟନ ଖେଳାଳି। ଓକେ, ଏବେ ଯିବା କ୍ୱେଶ୍ଚନ ନମ୍ବର 14। 14ରେ ପିଲାମାନେ ଦେଖିପାରୁଥିବେ, ମୁଁ ଗୋଟେ ପିକ୍ଚର ବି ଦେଇଛି। Recently the foundation stone of a bamboo international park laid down in which state? Recently bamboo international industrial park କେଉଁ ଷ୍ଟେଟରେ ଲେଡ୍ ମାନେ ଫାଉଣ୍ଡେସନ ଦିଆହେଇଛି? ଅପସନ ଅଛି ଆସାମ, ମଣିପୁର, ସିକିମ, ମେଘାଳୟ। ପିଲାମାନେ, ୟାର ସଠିକ ଆନ୍ସର ହେଲା option A, Assam. Question number 14 ଦେଖନ୍ତୁ, ଆପଣଙ୍କର ଆସାମ ହେଲା ଆନ୍ସର। ଆସାମର ବର୍ତ୍ତମାନ ସିଏମ କିଏ ପିଲାମାନେ? ମନେ ରଖିଥିବେ ପିଲାମାନେ, ମୁଁ କହୁଛି ବର୍ତ୍ତମାନ ଆପଣ ସିଏମ, ଗଭର୍ଣ୍ଣର ଏକୁ ସବୁ ମନେ ରଖନ୍ତୁ। ଏ ସବୁ ମନେ ରଖିଲେ ଆପଣ ଏକ୍ଜାମରେ। ଆସାମର ସିଏମ ହଉଛନ୍ତି ପିଲାମାନେ ହିମନ୍ତ ବିଶ୍ୱ ଶର୍ମା। ମନେ ରଖିଥିବେ, ହିମନ୍ତ ବିଶ୍ୱ ଶର୍ମା, ଯିଏକି ଆପଣମାନଙ୍କର ଆସାମରେ ଏଇ ଯୋଉ ବାମ୍ବୋ ଇଣ୍ଡଷ୍ଟ୍ରିଆଲ ପାର୍କ କରିଛନ୍ତି। ଏଇଟା କରିବାର, ଏଇଟା ଗୋଟେ ପିଲାମାନେ 50 କ୍ରୋଡ ମାନେ 50 କୋଟି ଟଙ୍କାର ଇଏ ଗୋଟେ ପ୍ରୋଜେକ୍ଟ। ଏଇଟା କରିବାର ଉଦ୍ଦେଶ୍ୟ କଣ ନା ଏଇଟା କଲା ପରେ ସେ ଏରିଆରେ ୟୁଥ ମାନଙ୍କ ପାଇଁ vast employment opportunity local youth ମାନଙ୍କୁ ମିଳିବ। ବୁଝିହେଲା ପିଲାମାନେ? ଯୋଉଠି ଆପଣ ଦେଖୁଥିବେ ପେପର ଫେପର ଆଗରୁ ଇଣ୍ଡଷ୍ଟ୍ରି ଥିଲା, ସେଇଭଳିଆ ରିଲେଟେଡରେ ବାମ୍ବୋ ଇଣ୍ଡଷ୍ଟ୍ରିଆଲ ପାର୍କ ଆପଣଙ୍କର ଆରମ୍ଭ ହେଇଛି। ବୁଝିହେଲା ପିଲାମାନେ? ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 15। କ୍ୱେଶ୍ଚନ ନମ୍ବର 15 ରେ ପିଲାମାନେ କହିଛି, who has been appointed as the brand ambassador of consumer electronic company Elista? ବଢିଆ କ୍ୱେଶ୍ଚନ ପିଲାମାନେ, ଆପଣମାନେ ଯଦି ଜାଣିଥିବେ ସାଙ୍ଗେ ସାଙ୍ଗେ କୁହନ୍ତୁ। Who has been appointed as the brand ambassador of consumer electronic company Elista? Option ଅଛି ମହେନ୍ଦ୍ର ସିଂ ଧୋନି, ବୀରେନ୍ଦ୍ର ସେହୱାଗ, ସୁରେଶ ରାଇନା, ଦିନେଶ କାର୍ତିକ, ରବୀନ୍ଦ୍ର ଜାଡେଜା। ପିଲାମାନେ, ସଠିକ ଆନ୍ସର ହବ, ଆପଣ ଜାଣିଥିବେ ଯଦି, ସୁରେଶ ରାଇନା, ଯିଏକି ବର୍ତ୍ତମାନ ଆମ୍ବାସଡର ରିସେଣ୍ଟଲି ଅଛନ୍ତି କାହା ଦେହରେ? କନଜ୍ୟୁମର ଇଲେକ୍ଟ୍ରୋନିକ କମ୍ପାନୀର ଏଲିଷ୍ଟା। ବୁଝିହେଲା ପିଲାମାନେ? ନେକ୍ସଟ ଯିବା କ୍ୱେଶ୍ଚନ 16। 16 ରେ ପିଲାମାନେ କ୍ୱେଶ୍ଚନ ଅଛି, who has authored the book titled India's Power Elite: Class, Caste and a Cultural Revolution? ଏଇ ଯୋଉ ବୁକ୍ ର ଟାଇଟେଲ ମୁଁ କହିଲି, ତାଙ୍କର ଅଥର କିଏ? ଅପସନ ଅଛି ପିଲାମାନେ ଆପଣଙ୍କ ପାଇଁ ସଞ୍ଜୟ ବାରୁ, ବ୍ରିଜେଶ ମିଶ୍ରା, ରାଜଦୀପ ସରଦେଶୀ, ପ୍ରଭୁ ଚାୱଲା। ଚାରି ଜଣଙ୍କ ନାଁ ପିଲାମାନେ କହିଲି, ଏମାନଙ୍କ ଭିତରୁ କିଏ ଏଇ ବୁକ୍ ର ଅଥର ଯିଏକି India's Power Elite: Class, Caste and Cultural Revolution? ପିଲାମାନେ, ସଠିକ ଆନ୍ସର ହଉଛନ୍ତି ଜଣେ ଫେମସ ପଲିଟିକାଲ କମେଣ୍ଟେଟର। କିଏ ଜାଣିଛନ୍ତି ପିଲାମାନେ? ସଞ୍ଜୟ ବାରୁ। ସିଏ ହିଁ ୟାର ଅଥର। ସେ ଜଣେ ଫେମସ ପଲିଟିକାଲ କମେଣ୍ଟେଟର ଥିଲେ। ଆଉ ତାଙ୍କ କଥା ଯଦି କହିବି, ଟିକେ ଜାଣି ଦେଇଥାନ୍ତୁ, ପିଏମ ଯେତେବେଳେ, ପ୍ରାଇମ ମିନିଷ୍ଟର, ପ୍ରଧାନମନ୍ତ୍ରୀ ଯେତେବେଳେ ଥିଲେ ଆପଣଙ୍କର କିଏ? ମନମୋହନ ସିଂ। ସେ ସେତେବେଳେ ତାଙ୍କର media advisor and chief spokesperson ଥିଲେ, ଯୋଉଟା କି ଆପଣଙ୍କର ମେ 2004ରୁ, ମୁଁ ଯୋଉ ସମୟଟା କହୁଛି, ମେ 2004ରୁ ଆପଣମାନଙ୍କର ଅଗଷ୍ଟ 2008 ପର୍ଯ୍ୟନ୍ତ। ଯେତେବେଳେ ପ୍ରାଇମ ମିନିଷ୍ଟର କିଏ ଥିଲେ ପିଲାମାନେ? ମନମୋହନ ସିଂ। ସେତେବେଳେ ସିଏ ଆପଣଙ୍କର ଅଗଷ୍ଟ 2008। ବୁଝିଲା ପିଲାମାନେ? ଆପଣମାନଙ୍କର କଣ ଥିଲେ କହିଲି ନା ସିଏ ମିଡିଆ ଆଡଭାଇଜର ଥିଲେ ଏବଂ 2008, ହଁ, ମିଡିଆ ଆଡଭାଇଜର ଥିଲେ ଏବଂ ଚିଫ ସ୍ପୋକ ପର୍ସନ ଥିଲେ। ବୁଝିଲା ପିଲାମାନେ? ତାପରେ ଯିବା question number 17। Who has been appointed As the Director General of Assam Rifle, DG? କିଏ ଆସାମ ରାଇଫଲର ଡିଜି, ଡାଇରେକ୍ଟର ଜେନେରାଲ ଭାବେ ଆପଏଣ୍ଟେଡ ହେଲେ? ଅପସନ ଅଛି ଏମ କେ ଏସ୍ ଯାଦବ, ତରୁଣ କୁମାର, ପ୍ରଦୀପ ଚନ୍ଦ୍ର ନାୟର, ଡିପି ପାଣ୍ଡେ। ପିଲାମାନେ, ଏଠି ସଠିକ ଆନ୍ସର ହେଲା ଅପସନ ସି, ପ୍ରଦୀପ ଚନ୍ଦ୍ରନ ନାୟର। ପିଲାମାନେ, ତାଙ୍କ ବାବଦରେ ଯଦି କହିବି, ମନେ ରଖିଥିବେ, ସିଏ ହେଲେ ବର୍ତ୍ତମାନ 21st, ମାନେ 21ତମ Director General of Assam Rifle। ବର୍ତ୍ତମାନ ସିଏ ଯୋଉ ପୋଜିସନରେ ଆପଏଣ୍ଟେଡ ହେଲେ, କେତେତମ ହେଲେ ନା 21ତମ Director General of Assam Rifle। ଯଦି ବି କ୍ୱେଶ୍ଚନ ଆସେ, ଆପଣମାନେ କରିପାରିବେ। ନେକ୍ସଟ କ୍ୱେଶ୍ଚନ ଯିବା, Question number 18. Who took charges as the chairman of the National Human Right Commission? ପିଲାମାନେ, ଆପଣ ଜାଣିଥିବେ, ରାଷ୍ଟ୍ରୀୟ ମାନବ ଅଧିକାର ଆୟୋଗରେ, NHRC, National Human Right କମିଶନରେ ବର୍ତ୍ତମାନ ଚେୟାରମ୍ୟାନ ହିସାବରେ କିଏ ଚାର୍ଜ ନେଲେ? ଏଠି ଫଟୋ ଦେଖିକି ଯଦି ଜାଣିପାରୁଥିବେ, ଅପସନ ଅଛି ଟି ଏସ୍ ଠାକୁର, କେଜି ବାଳକ୍ରିଷ୍ଣା, ଅରୁଣ କୁମାର ମିଶ୍ରା, ଦୀପକ ମିଶ୍ରା। ପିଲାମାନେ, ଏଠି ସଠିକ ଆନ୍ସର ହେଲା ଅପସନ ସି, ଅରୁଣ କୁମାର ମିଶ୍ରା। ଏ ଫଟୋରେ ବି ପିଲାମାନେ ଆପଣମାନଙ୍କୁ ଦେଇଛି ଯେ କି ଆପଣଙ୍କର ରାଷ୍ଟ୍ରୀୟ ମାନବ ସମ୍ବଳ ଆୟୋଗର, ନ୍ୟାସନାଲ ହ୍ୟୁମାନ ରାଇଟ୍ କମିଶନ ବର୍ତ୍ତମାନ ଚେୟାରମ୍ୟାନ ଚାର୍ଜ ନେଇଛନ୍ତି। ବୁଝିଲା ପିଲାମାନେ? ତାପରେ ଯିବା question number 19. The Reserve Bank of India has cancelled the license of which cooperative bank in June 2021? ପିଲାମାନେ, ରିଜର୍ଭ ବ୍ୟାଙ୍କ ଏବେ ରିସେଣ୍ଟଲି କେଉଁ ବ୍ୟାଙ୍କର, କୋଅପରେଟିଭ ବ୍ୟାଙ୍କର ଲାଇସେନ୍ସକୁ କ୍ୟାନସଲ କରିଦେଇଛି? ଅପସନ ଅଛି ବିଦର୍ଭ କୋଙ୍କଣ ଗ୍ରାମୀଣ ବ୍ୟାଙ୍କ, ଆଉ ଗୋଟେ ଅପସନ ଅଛି କସ୍ମୋସ କୋଅପରେଟିଭ ବ୍ୟାଙ୍କ ଲିମିଟେଡ, ଆଉ ଗୋଟେ ଅପସନ ଅଛି ଆପଣଙ୍କ ପାଇଁ ଶିବାଜୀ ରାଓ ଭୋସଲେ ସହକାରୀ ବ୍ୟାଙ୍କ, ଭାରତୀ ସହକାରୀ ବ୍ୟାଙ୍କ ଲିମିଟେଡ, ଜନକଲ୍ୟାଣ ସହକାରୀ ବ୍ୟାଙ୍କ ଲିମିଟେଡ। ପିଲାମାନେ, ଏମାନଙ୍କ ଭିତରୁ କାହାକୁ ଆପଣମାନଙ୍କର RBI, Reserve Bank of India ତାର ଲାଇସେନ୍ସକୁ ରଦ୍ଦ କରିଦେଇଛି, ମାନେ କ୍ୟାନସଲ କରିଦେଇଛି? ପିଲାମାନେ, ଏଠି ସଠିକ ଆନ୍ସର ହେଲା ଅପସନ ସି, ଶିବାଜୀ ରାଓ ଭୋସଲେ ସହକାରୀ ବ୍ୟାଙ୍କ। ବୁଝିଲା ପିଲା? କାହିଁକି କରିଦେଇଛି ନା actually it does not have adequate capital. ପିଲାମାନେ, ତାଙ୍କ ଚଲାଇବା ପାଇଁ ତାଙ୍କ ପାଖରେ ପ୍ରଚୁର ପରିମାଣ କ୍ୟାପିଟାଲ ଅଭାବ ଅଛି ଆଣ୍ଡ ଆର୍ନିଂ ପ୍ରସ୍ପେକ୍ଟ ବି ନଥିଲା। ଅଲସୋ ଆପଣମାନେ କହିପାରିବେ ତାଙ୍କର ଡଜ not comply, ତାଙ୍କର କିଛି ସର୍ଟନ ପ୍ରୋଭିଜନ ଯୋଉଟା କି ଆପଣ ବ୍ୟାଙ୍କିଂ ରେଗୁଲେସନ ଆକ୍ଟ 1949 ର ତାଙ୍କ ପାଖରେ ଇଏ କମ୍ପ୍ଲାଏ କିଛି ନଥିଲା। 1949ରେ ଯୋଉ ବ୍ୟାଙ୍କିଂ ରେଗୁଲେସନ ଆକ୍ଟ ପାଇଁ ଏମିତି ହିସାବରେ ତାଙ୍କର ଲାଇସେନ୍ସକୁ ଆରବିଆଇ ରଦ୍ଦ କରିଛି। ବୁଝିଲା ପିଲାମାନେ? କ୍ୱେଶ୍ଚନ ନମ୍ବର 20, ଯୋଉଟା କି ଆପଣ ଲାଷ୍ଟ କ୍ୱେଶ୍ଚନ ଦେଖନ୍ତୁ। ଦ ଟାଟା କନସଲଟାନ୍ସି ସର୍ଭିସ, ଯୋଉମାନେ ଆପଣ ଜାଣିଥିବେ TCS, open its first European innovation center in which country? TCS ତାର ପ୍ରଥମ ୟୁରୋପିଆନ ଇନୋଭେସନ ସେଣ୍ଟର କେଉଁ ଦେଶରେ ଖୋଲିଛି? ଅପସନ ଅଛି ଡେନମାର୍କ, ବେଲଜିୟମ, ନେଦରଲ୍ୟାଣ୍ଡ, ନରୱେ, ଫିନଲାଣ୍ଡ। ପିଲାମାନେ, ୟାର ସଠିକ ଆନ୍ସର ହେଉଛି ଅପସନ ସି, ନେଦରଲ୍ୟାଣ୍ଡ। ବୁଝିହେଲା ପିଲାମାନେ? କ୍ଲିୟର? ଯଦି ଆପଣମାନେ ନିଶ୍ଚିତ ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏମିତି ଡେଲି ନୂଆ ନୂଆ ଅପଡେଟ୍ ପାଇବା ପାଇଁ। ଆଉ ଯଦି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଛି, ତାହେଲେ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ ଏବଂ ଲାଇକ୍ କରିବାକୁ କେବେ ଭୁଲନ୍ତୁ ନାହିଁ। ଯଦି ୟାର ପୁଣି ଏଇଭଳି ଡେଲି ପାର୍ଟ ପାଇଁ ଆପଣ ଚାହୁଁଛନ୍ତି, ଯଦି ଭଲ ଲାଗୁଛି, ତାହେଲେ ମତେ ନିଶ୍ଚିତ ଏ ବାବଦରେ ଅବଗତ କରାନ୍ତୁ। ବୁଝିହେଲା ପିଲାମାନେ? ତେଣୁ ମୁଁ ଏମିତି ଆପଣମାନଙ୍କୁ, ଆଉ ଯଦି ପିଲାମାନେ ଆପଣ ଆର୍ଆଇ ଏକ୍ଜାମ ପାଇଁ ପ୍ରସ୍ତୁତ ହେଉଛନ୍ତି, ତାହେଲେ ନିଶ୍ଚିତ ଏ ବାବଦରେ ସବୁବେଳେ ଅପଡେଟ୍ ରୁହନ୍ତୁ, କାରଣ କରେଣ୍ଟ ଆଫେୟାର ଆଉ କମ୍ପ୍ୟୁଟର ନିହାତି ଆସିବ। ଯଦି ଯେଉଁମାନେ କମ୍ପ୍ୟୁଟର ବାବଦରେ ବି ଜାଣିବାକୁ ଚାହୁଁଛନ୍ତି, ମୁଁ ଅଲରେଡି ମୋ ଚ୍ୟାନେଲରେ କମ୍ପ୍ୟୁଟରର କ୍ଲାସ୍ କରିକି ଦେଇ ସାରିଲିଣି। ଆପଣଙ୍କର ଇମ୍ପୋର୍ଟାଣ୍ଟ ଚାପ୍ଟର ରହୁଛି MS Windows, MS Office। ତେଣୁ ଆପଣମାନେ ଯାଇକି ମୋ ପ୍ଲେ ଲିଷ୍ଟରେ କମ୍ପ୍ୟୁଟର ଆପଣ ଜାଣିପାରିବେ। ଯଦି କେଉଁମାନେ ସର୍ଚ୍ଚ କରୁଛନ୍ତି, ତାହେଲେ ଆପଣ ମାରିପାରିବେ RI exam computer by Chinmay sir। ଆପଣ ମାରିପାରିବେ, ମାରିକି ଆପଣ ସର୍ଚ୍ଚ କରିପାରିବେ ୟୁଟ୍ୟୁବରେ। Thank you, God bless you.